ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ବୋନ୍ ମ୍ୟାରୋ ଟ୍ରାନସପ୍ଲାଣ୍ଟେସନ୍, ଯାହା ଥାଲାସେମିଆ ନିରାକରଣରେ ବଡ଼ ଅସ୍ତ୍ର ପାଲଟିବ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନରେ ଜଣେ ରୋଗୀ ଅଧିକ 30 ବର୍ଷ ବଞ୍ଚିବାର ଉଦାହରଣ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା କମ୍ ଅଛି। ଏଠାରେ ମାତ୍ର 3548 ରୋଗୀ ଅଛନ୍ତି। ସମସ୍ତଙ୍କୁ ରାଜ୍ୟ ସରକାର ମାଗଣାରେ ଚିକିତ୍ସା ସହ ଯାତାୟାତ ଖର୍ଚ୍ଚ ବି ଦେଉଛନ୍ତି। ପଶ୍ଚିମ ଓଡ଼ିଶାର 15 ଜିଲ୍ଲାର 1 ଲକ୍ଷ ପିଲାଙ୍କୁ ନେଇ ସ୍କ୍ରିନିଂ ହୋଇଥିଲା। ଏଥିରୁ 4ରୁ 6% ଥାଲାସେମିଆ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଉପକୂଳ ଓଡ଼ିଶାରେ ଏହି ରୋଗୀ ଅଧିକ। ଏବେ ଜନ୍ମ ହେବାକୁ ଥିବା ଶିଶୁ ଭବିଷ୍ୟତରେ ଥାଲାସେମିଆ ରୋଗ ଦ୍ୱାରା ଆକ୍ରାନ୍ତ ହେବ ନା ନାହିଁ, ସେ ସମ୍ପର୍କରେ ଗର୍ଭାବସ୍ଥାରୁ ଚିହ୍ନଟ କରି ହେଉଛି। ଗର୍ଭାବସ୍ଥାରେ ଭ୍ରୂଣରୁ ଥାଲାସେମିଆ ରୋଗ ଚିହ୍ନଟ ପାଇଁ ଜେନେଟିକ୍ ଲ୍ୟାବ୍ ବ୍ୟବସ୍ଥା କରାଯାଇଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଅନୁମତି ମିଳିବା ମାତ୍ରେ ବିଭିନ୍ନ ସରକାରୀ ହସ୍ପିଟାଲରେ ଏହି ୟୁନିଟ୍ ବି ଖୋଲାଯିବ।
ଗୋଟେ କେସ୍ ଷ୍ଟଡି ମୁଁ ପଢ଼ୁଥିଲି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପରେ ସେ 30 ଇୟର୍ସ ବଞ୍ଚିଲେଣି। ତେଣୁ ଆମେ ଯଦି ବର୍ତ୍ତମାନ ଏଇ ଟ୍ରାନ୍ସପ୍ଲାଣ୍ଟ ଯେଉଁ ବର୍ତ୍ତମାନ କନସେପ୍ଟଟା ଯଦି ଆମକୁ ଆଗକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ସେଇଟା ଆମେ କରିପାରିବା ଆଣ୍ଡ it is sustainable ବୋଲି ଦେଖିବା, ତାହେଲେ ଆମେ ମଧ୍ୟ ସେଇ ପ୍ରତିକାର କରିକିରି ମଧ୍ୟ ଆମେ ପିଲାମାନଙ୍କୁ ଆମର ବଞ୍ଚେଇ ପାରିବା।
ଥାଲାସେମିଆ ରୋଗୀ ପ୍ରଥମେ କ୍ଳାନ୍ତ ଅନୁଭବ କରେ ଓ ଧୀରେ ଧୀରେ ରୋଗୀର ଶାରୀରିକ ବିକାଶ କମ୍ ହୋଇଥାଏ। ତେଣୁ ରୋଗୀ ଦେହରେ ପ୍ରତ୍ୟେକ 2ରୁ 3 ସପ୍ତାହ ଥରେ ନୂତନ ରକ୍ତ ପ୍ରବେଶ କରାଇବାକୁ ପଡ଼ିଥାଏ।
ସେମାନେ ନର୍ମାଲ ଚାଇଲ୍ଡ ନୁହନ୍ତି, ଦିଶୁଛନ୍ତି ନର୍ମାଲ, କିନ୍ତୁ ସେମାନେ ନର୍ମାଲ ଚାଇଲ୍ଡ ନୁହନ୍ତି। ସେମାନଙ୍କୁ କେମିତି, ତାଙ୍କୁ କେଉଁ ବୈଷୟିକ ଶିକ୍ଷା ଦିଆହେବ, କେମିତି ସେମାନେ ସମାଜରେ ଥଇଥାନ ହେବେ, ସେଥିପାଇଁ ବି ଦୃଷ୍ଟି ଦେବା। କିନ୍ତୁ ଆପଣଙ୍କ ପ୍ରଶ୍ନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଥାଲାସେମିଆ ଯଦି ଆମ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, କିଛି ପିଲା ଯେଉଁମାନେ ସବୁ ବାହାରକୁ ଯାଉଛନ୍ତି, ସେମାନେ ବି ଏଠି ହେଇପାରନ୍ତେ।
ଯାହା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭାଇଡ଼ କରୁଛି ତାଙ୍କର କନଭେୟାନ୍ସ ଆଲାଉନ୍ସ ସେମାନଙ୍କର ପାଇବା ପାଇଁ ଆମେ ତାକୁ ବନ୍ଦୋବସ୍ତ କରୁ ଏବଂ ଯେଉଁ ଔଷଧ ତାଙ୍କର ଦରକାର ହୁଏ, ସେମାନେ ମଧ୍ୟ ସେ ଔଷଧ ତାଙ୍କର ଯେତେ ଇନଭେଷ୍ଟିଗେସନ୍ ହୁଏ, ଆମର SCB medical କଲେଜର ହେମାଟୋଲୋଜି ଡିପାର୍ଟମେଣ୍ଟ ସେସବୁ ସମସ୍ତ ତାଙ୍କୁ ଫ୍ରି ଅଫ୍ କଷ୍ଟରେ କରେ।
ଏବେ ଗଭର୍ଣ୍ଣମେଣ୍ଟ ତ ତିନି ଚାରିଟା ମେଡ଼ିକାଲ ସହିତ MOU କରିଛି, ଆଗକୁ ବହୁତ ସାହାଯ୍ୟ କରୁଛି। ତେଣୁ ବୋନ୍ ମ୍ୟାରୋ ମୋ ଝିଅ ହେଲା ପରେ 16 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଭଲ ହେଇସାରିଲେଣି। ଆଉ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ଆହୁରି ପିଲାମାନଙ୍କୁ ସାହାଯ୍ୟ କରିବ, କେମିତି ଫ୍ରିରେ ବ୍ଲଡ଼ ପାଇବେ। ବୋନ୍ ମ୍ୟାରୋ ବି ଯେଉଁମାନଙ୍କର ମ୍ୟାଚ୍ କରୁଛି, ଗଭର୍ଣ୍ଣମେଣ୍ଟ ଯଦି ସମସ୍ତ ତାର ଖର୍ଚ୍ଚ ବହନ କରିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯେଉଁଠି ମାଗଣାରେ ଥାଲାସେମିଆ ରୋଗୀଙ୍କ ଦେହରେ ଥିବା ଅତ୍ୟଧିକ ଲୌହ ଅଂଶ ବାହାର କରିବାକୁ ଦାମୀ ଔଷଧ ଯୋଗାଇ ଦିଆଯାଉଛି। ଏହି ରୋଗର ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା ହୋଇନାହିଁ। ତଥାପି ନିୟମିତ ଭାବେ ଡାକ୍ତରଙ୍କ ପରାମର୍ଶ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଦ୍ୱାରା ଥାଲାସେମିଆ ରୋଗକୁ ନିୟନ୍ତ୍ରଣ କରାଯାଇପାରେ। କଟକରୁ ସମ୍ବିତ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।